ସରକାର ନିଶ୍ଚିତ ଭାବରେ ସାମ୍ବାଦିକର ସୁରକ୍ଷା କଥା କ'ଣ ଚିନ୍ତା କରିବ। ନବୀନ ପଟ୍ଟନାୟକ ସରକାର ମଧ୍ୟ ଆମର ସୁରକ୍ଷା, ଆମର ସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଥିଲା, ପେନସନଠୁ ଆରମ୍ଭ କରି କେମିତି। ଏ ସରକାରରେ ମହିଳା ତ ସୁରକ୍ଷିତ ନୁହନ୍ତି, ଝିଅ ସୁରକ୍ଷିତ ନୁହନ୍ତି, ଦଳିତ ସୁରକ୍ଷିତ ନୁହନ୍ତି, ଆଦିବାସୀ ସୁରକ୍ଷିତ ନୁହନ୍ତି। କାହାକୁ ସୁରକ୍ଷାର କଥା କହିବେ ଆପଣ? ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ତେଣୁ ଏଠି ଏ ସରକାର ଯେଉଁ ଲୋକ ଚିନ୍ତା କରିକି ଆଣିଥିଲେ, କହୁଥିଲେ ଆପଣମାନେ, ମୁଁ ଏବେ ମଧ୍ୟ କହିବି ଆଜ୍ଞା, ଆପଣମାନେ ଯେବେ ନିଜେ ନିଜର ସ୍ୱର ଉତ୍ତୋଳନ କରିବେ, ନିଜେ ନିଜ ପାଇଁ ଲଢ଼ିବେ, ତେବେ ଯାଇ ଆପଣ ଇଏ କରିପାରିବେ, ତିଷ୍ଠି ପାରିବେ। ଏଇଥିପାଇଁ ମୁଁ କହୁଛି ଆଜ୍ଞା, ଏଠି ବିରୋଧୀ ଦଳକୁ ପ୍ରଶ୍ନ ପଚରା ହେଉଛି, କିନ୍ତୁ ସରକାର ଦଳକୁ ପ୍ରଶ୍ନ ପଚରା ହେଉନି। ସାମ୍ବାଦିକତାର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାର ଦଳକୁ ପ୍ରଶ୍ନ ପଚାରିବା। ସାମ୍ବାଦିକମାନେ ଷ୍ଟୋରି କଲେଣି, ଇଭିଏମ୍ ଟାମ୍ପରିଂ କଥା ଆମେ ବାରମ୍ବାର କହିଛୁ, ଭୋଟ ଚୋରି କଥା କହୁଛୁ, ସାମ୍ବାଦିକମାନେ ଗୋଟେ ନ୍ୟୁଜ୍ କଲେଣି, କିନ୍ତୁ ବାହାରେ ନ୍ୟାସନାଲ ମିଡ଼ିଆ ନ୍ୟୁଜ୍ କରୁଛି। ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେଣି କେମିତି ସିକିମର ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ଭିତରକୁ ଗଲେ, ତାଙ୍କ ଫଟୋ କୋଉଠୁ ଉଠିଲା, ଫଟୋ କୋଉଠୁ ଭାଇରାଲ ହେଲା। ଯାହା ସାମ୍ବାଦିକମାନଙ୍କର କର୍ତ୍ତବ୍ୟ। ଏମିତି ଦେଖନ୍ତୁ, ମୁଁ କହିଲି ନା ଏଠି କେହି ସୁରକ୍ଷିତ ନୁହନ୍ତି, କିନ୍ତୁ ନିଜ ସୁରକ୍ଷା ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ। ସାମ୍ବାଦିକମାନେ ମଧ୍ୟ ନିଜ ସୁରକ୍ଷା ନିଜେ କରନ୍ତୁ ଏବଂ ସାମ୍ବାଦିକମାନେ ସତ ଯୋଉଟା ସେଇଟା ଦେଖେଇବାକୁ ଚେଷ୍ଟା କରନ୍ତୁ। ସାମ୍ବାଦିକମାନେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ବିରୋଧୀ କି ନୁହେଁ। ସାମ୍ବାଦିକ ନା ବିରୋଧୀ ସାଙ୍ଗରେ ହାତ ମିଳାଇବାର ଅଛି, ସାମ୍ବାଦିକ ନା ସରକାରଙ୍କ ସାଙ୍ଗରେ। ବିରୋଧୀଙ୍କ ସାଙ୍ଗରେ ହାତ ମିଳେଇ ପାରିବେ ଏଇଥିପାଇଁ, because ତାଙ୍କୁ ପ୍ରଶ୍ନ ପଚାରିବାର ଅଛି, ସାମ୍ବାଦିକମାନଙ୍କୁ ପ୍ରଶ୍ନ ପଚାରିବାର। ଯଦି ହୁଏତ ବିରୋଧୀ ବି ନରମ ଯାଆନ୍ତି, କିନ୍ତୁ ସାମ୍ବାଦିକ ନରମ ହେବା କଥା ନୁହେଁ। ବିରୋଧୀକି ସାଙ୍ଗରେ ନେଇକିନା ପ୍ରଶ୍ନ ପଚାରନ୍ତୁ। ଯଦି ନ ହେଉଛି, ବିରୋଧୀ ଯଦି ପ୍ରଶ୍ନ ପଚାରୁନାହାନ୍ତି ତାହେଲେ ପଚାରନ୍ତୁ, କିନ୍ତୁ ବିରୋଧୀକି ଟ୍ରୋଲ କରିବା ବନ୍ଦ କରନ୍ତୁ। ବିରୋଧୀକି ପ୍ରଶ୍ନ ନ କରିକି ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ, ଏତିକି ମୁଁ କହିବି। ମୁଁ ତ ଦେଖିଲି ପରେ ଯିଏ କହିଥିଲା ବିହାରରେ, ସିଏ ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତାକୁ କିଏ କରେଇଛି ଆଗେ ପ୍ରଶ୍ନ ମୋର ପ୍ରଥମ ଇଏ ହବ ଯେ ତାକୁ ନିଜେ କରେଇ ନାହାନ୍ତି ତ। ରାହୁଲ ଗାନ୍ଧୀ ତ ଷ୍ଟେଜରେ ବୋଧେ ନଥିଲେ, ମୁଁ ଯେତିକି ଜାଣିଛି ଏ ପଛରେ ଯେ ମାନେ ଏଇଟା ପ୍ରାୟୋଜିତ ପ୍ରୋଗ୍ରାମ ବୋଲି। ତାପରେ ଆଉ ବି ଗୋଟେ କଥା, ଆମେ ମଧ୍ୟ ସମସ୍ତେ ଶାଳୀନତା ରଖିବାର ଆବଶ୍ୟକତା ଅଛି। ଆମେ ମଧ୍ୟ ଦରକାର ପଡ଼ିଲେ କହିଛେ ଦିଦି ଓ ଦିଦି, ଆମେ ମଧ୍ୟ ଶାଳୀନତା ଭୁଲି ଯାଇଛେ। ତେଣୁ ଶାଳୀନତା, ସମସ୍ତଙ୍କର ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ଶାଳୀନତା ଭିତରେ, ଲକ୍ଷ୍ମଣ ରେଖା ଭିତରେ ରହିବାର ଆବଶ୍ୟକତା ଅଛି। ମୋତେ ନ ପଚାରିକି କିଏ ସର୍ଭେ କରିଛି, କେତେଟା ଲୋକଙ୍କୁ ନେଇକି ସର୍ଭେ କରିଛି, କେତେ କେମିତି କରିଛି, ସିଏ ଆଗେ ପଚାରନ୍ତୁ କାହାକୁ ନେଇକି କରିଛନ୍ତି ସର୍ଭେ। ଦ୍ୱିତୀୟ କଥା ମୁଁ କହିବି, ଏତେ ଯଦି ସୁରକ୍ଷିତ ଓଡ଼ିଶାକୁ ଆମେରିକା କାହିଁ ଟ୍ରାଭେଲ ଆଡ଼ଭାଇଜରୀ ଜାରି କଲା ଯେ ଓଡ଼ିଶାକୁ ଯାଆନ୍ତୁନି, ଓଡ଼ିଶା ଅସୁରକ୍ଷିତ? ସେଇଥିପାଇଁ ଏ କାମ କରାହେଇନି ତ? ସେଇଥିପାଇଁ ଏ କାମ କରାହେଇନି ତ ଯେ କରାଯାଇକି ଯେ ଆମେ ସୁରକ୍ଷିତ ବୋଲିକି? ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କାହିଁକି ମୁଁ କହିଲି, 7.8% କ୍ରାଇମ୍ ବଢ଼ିଛି ବର୍ଷକ ଭିତରେ। ଆରେ କେଉଁଠି ବଢ଼ିଲା, କେମିତି ହେଲା? ଏଇଟା ତ ଡାଟା ନା। କାହାକୁ ନେଇକି ସର୍ଭେ କରୁଥିଲେ, କାହାକୁ ପଚାରିଛନ୍ତି, ଦେଖାନ୍ତୁ ଟିକେ। ଓଡ଼ିଆରେ ଗୋଟେ କଥା ଅଛି, ମୁଁ କହିପାରିବିନି, ରା ସେ ଘ କ, ବୁଝିବା ଲୋକ ବୁଝି ଯାଉଥିବେ। ମୋ ସରକାରଟା ଅସୁବିଧା ହେଇଥିଲା, ଆଉ ଆମ ସରକାର କ'ଣ କଲେଣି? ରଙ୍ଗ ବଦଳା ଛଡ଼ା, ରଙ୍ଗ ମରା ଛଡ଼ା କ'ଣ କାମ କଲେଣି ଟିକେ ଦେଖେଇଲେ ଆଜ୍ଞା। ବସରେ, ମୋ ବସରେ ରଙ୍ଗ ମାରିଦେଲେ। ମୋ ବସରେ ରଙ୍ଗ ଖାଲି ମାରିଲେନି, ଆଡ଼ଭର୍ଟାଇଜମେଣ୍ଟ ନେଉଛନ୍ତି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମୋ ବସରେ କେଉଁଠି ରଙ୍ଗର, କେଉଁଠି ଗାଡ଼ିର, କେଉଁଠି ଫୋନର, କିଏ ସେ ଆଡ଼ଭର୍ଟାଇଜମେଣ୍ଟ ନେଉଛି? କାଇଁ ଆଗରୁ ତ ମୋ ବସରେ ଆଡ଼ଭର୍ଟାଇଜମେଣ୍ଟ ନଥିଲା। ସରକାର ମାନେ କହନ୍ତିନି, ସରକାର ପଇସା ଖାଇବାରେ କୋଉଠୁ କେମିତି ଖାଇବେ ସେଥିରେ ଆଜ୍ଞା ବ୍ୟସ୍ତ। ବାଲିରୁ ଖାଇବେ, ଖଣିରୁ ଖାଇବେ, ପାଣିରୁ ଖାଇବେ, ବସରୁ ଖାଇବେ, ଆଡ଼ଭର୍ଟାଇଜମେଣ୍ଟରୁ ଖାଇବେ। ଆଙ୍କ ପେଟ ପୁରୁନି, ଇଏ କ'ଣ କାହାକୁ ଦେବେ? ତ ସବୁବେଳେ ହାଁ ହାଁ। ଆଉ